ମାଡ଼ ଖାଉ, ମାଡ଼ ଖାଇଲା ଅବସ୍ଥା। ପୁଣି ହାତରେ ମୁଁ ତାକୁ ଅନେକ ମାରିଲି। ଏବେ ଆପଣମାନେ ଖୁସି ତ? ଚାଲନ୍ତୁ, ମନ ଖୁସିରେ ଭିତରକୁ ଚାଲନ୍ତୁ।
ନା, ମୁଁ ଆଉ ଏ ଘରେ ରହିବିନି। ଆରେ, ଶାଢ଼ୀ ଚୋରି ହେଇଛି, ତାପରେ ଟଙ୍କା ଚୋରି ହବ, ତାପରେ ସୁନା ଗହଣା ଚୋରି ହବ।
ଦାମୀ ପାଟ ଶାଢ଼ୀ, 30,000 ଟଙ୍କାର ଶାଢ଼ୀ, ହେଲେ 30 ଟଙ୍କାର ମୁଁ ବିକିଦେବି। ଶାଢ଼ୀ ବାବା, ଶାଢ଼ୀ। ଶାଢ଼ୀ ବାବା, ଶାଢ଼ୀ।
ଏଇ, ଏ ଶାଢ଼ୀ ତ ମୁଁ ସୁସ୍ମିତା ପାଇଁ କିଣିଥିଲି। ଦିଅ ସେ ଶାଢ଼ୀ। ଦେଖ ସୁସ୍ମିତା, ଦେଖ, ଇଏ ତମର ସେଇ ଶାଢ଼ୀ, ଚିହ୍ନି ପାରୁଛ ନା ନାଇଁ?
ହଁ, ଏଇଟା ତମର ସେଇ ଶାଢ଼ୀ। ଏ ଶାଢ଼ୀ ମୁଁ କହୁଥିଲି ନା। ଶାଢ଼ୀ ମୁଁ
ଶାଢ଼ୀ ତ ମିଳିଗଲା, ପଇସା ଆସୁଛି। ନାଇଁ, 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 ଆପଣ ଚାଲିଗଲେ ସବୁ ଗଣ୍ଡଗୋଳ ହେଇଯିବ। ଆସନ୍ତୁ, ଆସନ୍ତୁ, ଏଇଠି ବସ। ନାଇଁ ବାବା, ବସିଲେ ସବୁ ବର୍ବାଦ। ମୁଁ ଏଇଠି ଠିଆ ହେବି।
ନାଇଁ, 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 ବସିପଡ଼, ବସିପଡ଼। ଚାଲି ଚାଲି ପାଦ ଦିଟା ଥକି ଯାଇଥିବ, ଦୌଡ଼ି ଦୌଡ଼ି ଗୋଡ଼ ହାତ ବିନ୍ଧାଚି ଯାଉଥିବ। ଏଠୁ ଆମ ଘର କେତେ ବାଟ ହେବ?
ଇଆଡ଼ୁ ସିଆଡ଼ୁ ନ କରି ମତେ ସିଧା ହେଇ ରଖ। ଏ ଶାଢ଼ୀ ତମେ ପାଇବ କୋଉଠି?
ଏଇ, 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 ଚିହ୍ନିଛ, ଚିହ୍ନିଛ ମତେ? ମତେ ଚିହ୍ନିଛ? ମୁଁ ହଉଛି ତମର ଏ ଦେଢ଼ ଶାଶୁର ନିଜ ଭାଇ, ନିଜ ରକ୍ତର ଭାଇ। ଇଏ ମଶାଣି ଚଣ୍ଡୀର ମୁଁ ନିଜ ପୁଅ। ଇଏ ମଶାଣି ଚଣ୍ଡୀ, ଇଏ ହେଲେ ଚଣ୍ଡୀ ସାଧକ। ଇଏ ଚଣ୍ଡୀ ସାଧକ ଇଏ ଶାଢ଼ୀକି ନେଇ ଆମ ଘର ଭିତରେ ରଖି ଗୋଟେ ଏତେ ବଡ଼ ତାଲା ପକେଇଥିଲା। ତୁ ଚୁପ୍! ଚୁପ୍! ଆଉ ଥରେ ପାଟି କରିବୁ, ତୋ ପାଟିରେ ମୁଁ ଚପଲ ପୁରେଇଦେବି। ମୁଁ ସେ ତାଲାକୁ ଭାଙ୍ଗି ଏ ଶାଢ଼ୀକୁ ଉଦ୍ଧାର କରି ଏଠିକି ନେଇ ଆସିଛି।
ମିଛ, ମିଛ, ଡାହା ମିଛ। ଏ ମଲାଟା ସବୁ ଡାହା ମିଛ କଥା କହୁଛି।
ମିଛ? ସତ କି ମିଛ? ସବୁ ପ୍ରମାଣ ମୁଁ ରଖିଛି। ଫଟୋ ଦେଖିବ, ଭିଡିଓ ଦେଖିବ, ଦେଖ, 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 ସବୁ ଦେଖ, ସବୁ ଦେଖ। ଏଇ, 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 ମଶାଣି ଚଣ୍ଡୀ, ତୁ ଆଗ ଦେଖ, ଦେଖ।
ମିଷ୍ଟର ଘୁଷୁରିଆ ଗଡ଼େଇ, ତମେ ଜାଣିକରି ମୋ ନୁହଁକୁ ବଦନାମ କଲ କଣ ପାଇଁ? ତାକୁ ମାଡ଼ ଖୁଆଇଲ କଣ ପାଇଁ? ତମେ ବି ମାଡ଼ ଖାଇବା ଦରକାର। ଆଉ ତମକୁ ଆଉ କେହି ମାରିବେନି, ଗୁରୁଜନ ଲଘୁଜନ ହିସାବ ଭୁଲି ଯାଇ ମୁଁ ମାରିବି। ବାବା ରେ, ତମେ ମାଡ଼ ମାରି କି ଲାଭ ପାଇବ ତମେ? ମୋ ନାଁ ସିନା ଘୁଷୁରିଆ, ହେଲେ ମୁଁ ଗୋଟେ ମଲା ମୂଷା। ସବୁ ପରେ ମୋ ପ୍ରକୃତି ପରା ସେଇଆ। ଆକୁ ମାଡ଼ ନ ଖୁଆଇଲେ ଆଉ କାହାକୁ ନ ଖୁଆଇଲେ ମୋ ଭାତ ହଜମ ହୁଏନି। ମୁଁ ସବୁ ସତ କଥା କହିଦେଲି ବାପା, ଏଇ କାନ ଧରୁଛି, କହିବ ଯଦି ଉଠ ବସ ହେବି। ବାପା, ଏଇ ଶେଷ ଥର ପାଇଁ ମତେ ଛାଡ଼ିଦିଅ। ଆଉ ଯଦି କେବେ ଏମିତି ଦେଖ, କୁକୁରକୁ ପିଟିଲା ଭଳିଆ ଗିରି ଗିରି କରି ମତେ ପିଟିବ ବାପା। ସବୁ ପରେ ମୁଁ ମୋ ନିଜ ଦୋଷରେ ଏସବୁ କରିନି, ଆଉ ଦି ଜଣଙ୍କ ବୁଦ୍ଧିରେ ଏସବୁ କରିଛି ବାବା। ମୁଁ କଥା ଦଉଛି, ମୁଁ କଥା ଦଉଛି ବାପା, ଆଉ କେବେ ଏଠିକି ଆସିବିନି। ମତେ ଏଇ ଥରକ ପାଇଁ ଛାଡ଼ିଦିଅ ବାପା, ମତେ ଏଇ ଥରକ ପାଇଁ।